ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବଳ ତାଙ୍କ ନିଷ୍ପତ୍ତି ପାଇଁ ନୁହେଁ, ବରଂ ତାଙ୍କ ବୟାନ ପାଇଁ ମଧ୍ୟ ଖବରରେ ଅଛନ୍ତି। ପୂର୍ବରୁ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସହିତ ତାଙ୍କର ଖୁବ୍ ଯୁକ୍ତିତର୍କ ହୋଇଥିଲା। ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ପ୍ରବଳ ବିତର୍କ ବି ହୋଇଥିଲା। ଏବେ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ ଓବାମାଙ୍କୁ ନେଇ ଏକ ଏଆଇ ଭିଡିଓ ସେୟାର କରିଛନ୍ତି। ଏଥିରେ ଓବାମାଙ୍କୁ ହାତକଡ଼ି ପିନ୍ଧାଇ ତଳେ ଫିଙ୍ଗି ଦିଆଯାଇଥିବା ଦେଖାଦେଇଛି। ପ୍ରକୃତରେ ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଟ୍ରୁଥରେ ଏଆଇ ଉପରେ ନିର୍ମିତ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଓବାମାଙ୍କୁ ଓଭାଲ ଅଫିସ ଭିତରେ ଗିରଫ କରାଯାଇଥିବା ଦେଖାଦେଇଛି। ଏଫବିଆଇ ଏଜେଣ୍ଟମାନେ ଓବାମାଙ୍କୁ ହାତକଡ଼ି ପିନ୍ଧାଇ ତଳେ ଫିଙ୍ଗି ଦେଉଥିବା ଦେଖାଦେଇଛି। ଭିଡିଓରେ ଓବାମାଙ୍କୁ ମଧ୍ୟ କଲର ଧରିଥିବା ଦେଖାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଭିଡିଓ ବିଷୟରେ କୌଣସି ଡିସକ୍ଲେମର ଦିଆଯାଇ ନାହିଁ ଯେ ଏହା ଏଆଇ ଉପରେ ତିଆରି ଏକ ଭିଡିଓ। ଭିଡିଓ ଦେଖି ଅନୁମାନ କରାଯାଇପାରେ ଯେ ଏଥିପାଇଁ ଡିପଫେକ୍ ବ୍ୟବହାର କରାଯାଇଥିବ। ଏହା ଏକ କୌଶଳ ଯାହା ଏଆଇ ଉପରେ ତିଆରି ଏକ ଭିଡିଓକୁ ପ୍ରକୃତ ଭଳିଆ ଦେଖାଏ। ଏପର୍ଯ୍ୟନ୍ତ ଅନେକ ସେଲିବ୍ରିଟିଙ୍କର ଡିପଫେକ୍ ଭିଡିଓ ତିଆରି ଏବଂ ଭାଇରାଲ ବି କରାଯାଇଛି। ତେବେ ଟ୍ରମ୍ପ ସରକାର ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ନାମକ ଏକ ବିଲ୍ ପାସ୍ କରିଥିଲା। ଏଥିରେ ଟିକସ କାଟ, ମେଡିକେଡରେ କାଟ ଏବଂ ଖାଦ୍ୟ ସହାୟତା ସହିତ ଜଡ଼ିତ ଅନେକ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଥିଲା। ଏଲନ୍ ମସ୍କ ଏହି ବିଲ୍କୁ ପାଗଳ ବୋଲି କହିଥିଲେ। ଏହାକୁ ନେଇ ଟ୍ରମ୍ପ ଏବଂ ମସ୍କଙ୍କ ଭିତରେ ବହୁତ ବିତର୍କ ବି ହୋଇଥିଲା। ଟ୍ରମ୍ପ ଏହି ବିଲ୍କୁ ତାଙ୍କ ନୀତିର ବିଜୟ ବୋଲି କହିଥିବା ବେଳେ ମସ୍କ ଏହାକୁ ସରକାରୀ ଖର୍ଚ୍ଚ ଏବଂ ଦୁର୍ନୀତିର ପ୍ରତୀକ ବୋଲି କହିଥିଲେ। ଏହାପରେ ମସ୍କ ତାଙ୍କର ନୂତନ ରାଜନୈତିକ ଦଳ ମଧ୍ୟ ଘୋଷଣା କରିଥିଲେ। ପୂର୍ବରୁ ଏଲନ୍ ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା, କିନ୍ତୁ ଏବେ ବିବାଦର ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।